କଣ କରିବି ମୁଁ? ହୋଟେଲ ଭିତରକୁ ପଶିବା ପୂର୍ବରୁ ମତେ ଖୁଡ଼ି ଦେଖିଦେଲେ। ସେ ବି ହୋଟେଲ ଭିତରକୁ ପଶି ଆସିଲେ। କଣ କରିବି? କେମିତି ତାଙ୍କୁ ଆଭଏଡ କରିବି? ହୁଏତ ସେ ଏଠି ଆସି ପହଞ୍ଚିଗଲେ। ହେ ଭଗବାନ, କଣ କରିବି? ନା, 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 ମତେ ତୁଳସୀ, ମୁଁ ଦେଖିଛି ତୁଳସୀ ଏପଟେ ଯାଇଛି। ନାଇଁ, ମୁଁ ଦେଖିଛି। ଆରେ ଏ ତୁଳସୀ, ମୁଁ ତତେ ପଛରୁ ଡାକୁଛି, ହେଲେ ମୋ କଥା ନ ଶୁଣି ମୋ ବୁଲେଇ ଦେଇ ଚାଲି ଆସିଲୁ। କାହିଁକି ମା? ତୁ କଣ ତୋ ଦାଦା ଖୁଡ଼ିକି ଚିହ୍ନି ପାରୁନୁ?
ଏ ଦେବୀ, କାହା ତମେ କଣ କହିଯାଉଛ? ଆମ ତୁଳସୀ ତ କୋଉ କମ୍ପାନୀରେ ଚାକିରି କରିଛି, ସିଏ ଏକ ହୋଟେଲ କରି ଆସିବ?
ମୁଁ ମୋ ନିଜ ଆଖିରେ ଦେଖିଛି।
ତମ ଆଖି ଭୁଲ ଦେଖିଛି।
ଯୋଉମାନଙ୍କୁ ଛୋଟକୁ ବଡ କରି ମୋ ପେଟ ତଳେ ପୁରେଇ ମଣିଷ କରିଛି, ସେମାନଙ୍କୁ ଚିହ୍ନିବାରେ ମୋର କେବେ ବି ଭୁଲ ହବନି। ଆଲୋ ଏ ତୁଳସୀ, ସହରକୁ ଆସି ତୁ ଏମିତି ପରିବର୍ତ୍ତନ ହେଇଗଲୁ ଯେ ଶେଷରେ ତୋ ଦାଦା ଖୁଡ଼ିକି ତୁ ଚିହ୍ନି ପାରୁନୁ।
ଓହୋ ଦେବୀ, ତମକୁ ମନା କଲା ପରେ ବି କାହିଁକି ବାରମ୍ବାର ତୁଳସୀ ତୁଳସୀ କହି ତାକୁ ବିରକ୍ତ କରୁଛ କହିଲ? ମୁଁ ମାନୁଛି, ଆମ ତୁଳସୀଟାକୁ ଖୋଜି ଖୋଜି ଆମେ ଥକି ପଡ଼ିଲୁ। ଯୋଉ ଘରେ ରହୁଥିଲା ସେ ଘରଟା ବି ବଦଳେଇ ଦେଇଛି। ଆଉ ସେ ଘର ମାଲିକ ଏମିତି ଲୋକ ଯେ କହିଲା ତମ ତୁଳସୀଟା ଆଉ ତୁଳସୀ ହେଇନାହିଁ, ସେ ଆଜିକାଲି କୁଆଡ଼େ ହୋଟେଲରେ ରହୁଛି। ବାସ୍, ଏଇ କଥା ଶୁଣି ତମେ ମତେ ହୋଟେଲକୁ ଜୋର କରି ନେଇ ଆସିଲ। କାଇଁ ମତେ ତ ଏଠି କାହିଁ ତୁଳସୀ ଭଳି ଦେଖାଯାଉନି, ତମକୁ କାହିଁ ତୁଳସୀ ଭଳି ଦେଖାଗଲା? ତା ଛଡ଼ା ଆମ ତୁଳସୀ ଇଏ ହୋଟେଲ କାହିଁ ଆସିବ କହିଲ?
ଆଜିକାଲି ଝିଅ ବୋହୂ ମାନେ ଟଙ୍କା ଲୋଭରେ ହୋଟେଲକୁ ଆସୁଛନ୍ତି। ମତେ ଯେମିତି ଲାଗିଲା, ମୋ ତୁଳସୀ ସେମିତି ପରିସ୍ଥିତିରେ ପଡ଼ି ଆସିବାକୁ ବାଧ୍ୟ କଲି।
ତାମାନେ ତମେ କହୁଛ ମୋ ତୁଳସୀଟା ଅସତୀ ହେଇଯାଇଛି?
ପୁରାଣ ଯୁଗରେ ତ ପୁଣି ତୁଳସୀ ଅସତୀ ଥିଲେ।
ଦେବୀ।
ହେଇପାରେ ତମ ତୁଳସୀ ପାଖରେ ସେମିତି କିଛି ବାଧ୍ୟବାଧକତା ହେଇଥିବ।
କୋଟି ଜନ୍ମର ପୁଣ୍ୟ କରିଥିଲେ ତୁଳସୀ ଭଳି ଝିଅଟାଏ ମିଳିଥାଏ। ତମେ ମୋ ତୁଳସୀ କି କେତେ ଜାଣିଛ ସେ କଥା ମୁଁ ତମକୁ କହିପାରିବି, ହେଲେ ମୋ ତୁଳସୀ କି ମୁଁ ଯେତିକି ଜାଣିଛି, ମିଶି ମରିଯିବା ପଛେ କେବେ ବି ଭୁଲ ରାସ୍ତା।